ଅନଲାଇନ୍ ଗେମ୍ ନିଶା ଓ ଜଘନ୍ୟ ହତ୍ୟାକାଣ୍ଡ, ଦିଲ୍ଲୀ ପୋଲିସର ବଡ଼ ଖୁଲାସା। ଦିଲ୍ଲୀର ଅମର କଲୋନୀ ଅଞ୍ଚଳରେ ଜଣେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଦିଲ୍ଲୀ ପୋଲିସର ଯୁଗ୍ମ କମିଶନର ବିଜୟ କୁମାର ଏହି ଘଟଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସକାଳ ପ୍ରାୟ 8:45 ସମୟରେ ପୋଲିସକୁ ଏହି ଖବର ମିଳିଥିଲା। ଆଇଆର୍ଏସ୍ ଅଫିସର ଏବଂ ତାଙ୍କ ପତ୍ନୀ ସକାଳେ ଜିମ୍ ଯାଇଥିଲେ। ସେମାନେ ଘରେ ନଥିବା ସୁଯୋଗ ଦେଖି ଜଣେ ବ୍ୟକ୍ତି ଘର ଭିତରେ ପଶିଥିଲା। ଅଫିସର ଦମ୍ପତି ଜିମ୍ରୁ ଫେରିବା ପରେ ଝିଅକୁ ଅଚେତ ଅବସ୍ଥାରେ ପାଇଥିଲେ। ତାଙ୍କୁ ତୁରନ୍ତ ଫୋର୍ଟିସ୍ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାରୀ ଜଣକ ହେଉଛି ରାହୁଲ ମୀନା। ସେ ପୂର୍ବରୁ ସେହି ଘରେ କାମ କରୁଥିଲା। ପ୍ରାୟ ଦେଢ଼ ମାସ ପୂର୍ବରୁ ତାକୁ କାମରୁ ବାହାର କରିଦିଆଯାଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ସେ ସକାଳ 6:39ରେ ଘର ଭିତରକୁ ପଶିଥିଲା ଏବଂ 7:20ରେ ବାହାରକୁ ଆସିଥିଲା। ପୋଲିସ ତାକୁ ଦ୍ୱାରକା ଅଞ୍ଚଳର ଏକ ଓୟୋ ହୋଟେଲରୁ ଗିରଫ କରିଛି। ରାହୁଲକୁ ଅନଲାଇନ୍ ଗେମ୍ ଖେଳିବା ନିଶା ଥିଲା। ସେ ସବୁବେଳେ ଲୋକଙ୍କୁ ଟଙ୍କା ଧାର ମାଗୁଥିଲା। ସେଥିପାଇଁ ତାକୁ କାମରୁ ବାହାର କରାଯାଇଥିଲା। ଧରାପଡ଼ିବା ଭୟରେ ସେ ଘଟଣା ପରେ ନିଜର ପ୍ୟାଣ୍ଟ ଓ ଜୋତା ବଦଳାଇ ଦେଇଥିଲା। କେବଳ ସେତିକି ନୁହେଁ, ଏହି ହତ୍ୟାକାଣ୍ଡର ଠିକ୍ ଦିନକ ପୂର୍ବରୁ ସେ ରାଜସ୍ଥାନ ଅଲୱାରରେ ମଧ୍ୟ ଏକ ସମାନ ଅପରାଧ ଘଟାଇଥିଲା, ଯେଉଁଥିପାଇଁ ତା ନାଁରେ ସେଠାରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ବିରୋଧରେ ହତ୍ୟା, ଦୁଷ୍କର୍ମ ଏବଂ ଲୁଟ୍ ଭଳି ସଙ୍ଗୀନ ଦଫା ଲଗାଇଛି। ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ କୋର୍ଟରେ ଦୃଢ଼ ପକ୍ଷ ରଖିବ ବୋଲି କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛି ଦିଲ୍ଲୀ ପୋଲିସ ଏ ଘଟଣାରେ। କିଭଳି ଭାବରେ ଅନଲାଇନ୍ ଗେମ୍ର ନିଶା ଥିଲା ଅଭିଯୁକ୍ତ ଜଣଙ୍କର ଏବଂ ଲୋକଙ୍କୁ ଟଙ୍କା ଧାର ମାଗୁଥିଲା, ଏହା ସହିତ ତାର ଅପରାଧିକ ମାନସିକତା କିଭଳି ରହିଥିଲା, ସେଇ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଆଶୁତୋଷ।
ଦେଖନ୍ତୁ ସୁନିତା, ଗଲା 54 ଘଣ୍ଟା ଯଦି ଆମେ ଦେଖିବା, ରାହୁଲ ମୀନା ଯିଏକି ମୁଖ୍ୟ ଆରୋପି, ଆରେଷ୍ଟ କରିକିରି ବର୍ତ୍ତମାନ କଷ୍ଟଡିରେ ରଖିଛି, ଗଲା 54 ଘଣ୍ଟା କଥା ଯଦି ଦେଖିବା, 54 ଘଣ୍ଟା ପୂର୍ବରୁ ସେ ଅଲୱରରେ ଥିଲା। ଅଲୱରରେ ଜଣେ ସାଙ୍ଗର ମ୍ୟାରେଜ୍ ଆଟେଣ୍ଡ କଲା ଏବଂ ଅଲୱରରେ ଗଲା 54 ଘଣ୍ଟା ପୂର୍ବରୁ ବା 50 ଘଣ୍ଟା ପୂର୍ବରୁ ଅଲୱରରେ ଜଣେ ସାଙ୍ଗର ସ୍ତ୍ରୀକୁ ସେ ରେପ୍ କରିଛି ବୋଲି ପୋଲିସ କନଫର୍ମ କରିଛି ଏବଂ ଅଲୱାରରେ ତାର ରେକର୍ଡ଼ ରହିଛି। ଯେଉଁ ସାଙ୍ଗର ସ୍ତ୍ରୀକୁ ସେ ରେପ୍ କରିଥିଲା, ସେ ସାଙ୍ଗର ସ୍ତ୍ରୀର ମୋବାଇଲକୁ ମଧ୍ୟ ତାଠୁ ଚୋରି କରିକିରି ଆଣିଛି ଏବଂ ଚୋରି କରିକିରି ସେ ଅଲୱାରରୁ ଯେତେବେଳେ ଦିଲ୍ଲୀ ଆସିଲା, ସୁନିତା, ପୋଲିସ ସୂତ୍ରରୁ କହିବା କଥା, ଗୋଟେ ଗାଡ଼ି ଯେଉଁଟାକି ଆମ୍ବୁଲାନ୍ସ ରୂପରେ ୟୁଜ୍ ହୁଏ, ସେଥିରେ ଲେଖା ହେଇଛି ଆମ୍ବୁଲାନ୍ସ, ସେ ସେଟାକୁ ଭଡ଼ାରେ ନେଲା। ଭଡ଼ାରେ ନେଇକରି ତାକୁ କହିଲା ଯେ ମୋତେ, ସେ ଡ୍ରାଇଭରକୁ କହିଲା, ମୋତେ ଦିଲ୍ଲୀ ଛାଡ଼। ସେଇ ଆମ୍ବୁଲାନ୍ସ ଲେଖା ହୋଇଥିବା ଭଡ଼ା ଗାଡ଼ିରେ ସେ ଆସିଲା ଏବଂ ତାକୁ ଅନେକ ପଇସା ଦେଲା, ଯେଉଁଟାକି ସିଏ ଯେଉଁ ସାଙ୍ଗ ଘରେ ଯାଇଥିଲା, ଯେଉଁ ସାଙ୍ଗର ୱାଇଫ୍ ସାଙ୍ଗରେ ଦୁଷ୍କର୍ମ କରିଥିଲା, ତାଠାରୁ ସେ ଚୋରି କରିକି ଆଣିଥିଲା। ତାପରେ ଏଠାରେ ଆଇଆର୍ଏସ୍ ଅଫିସରଙ୍କର ଘର ପାଖରେ ସିସିଟିଭିରେ ଗତକାଲି ସକାଳ 6ଟାରେ ତାକୁ ଦେଖାଯାଇଛି ଏବଂ ତାପରେ ସେ ଜାଣିଛି, କାରଣ ସେଇ ଘରେ ସେ କାମ କରୁଥିଲା 8 ମାସ ଧରି। ଦେଢ଼ ମାସ ଧରି ପୂର୍ବରୁ ତାକୁ କାଢ଼ି ଦେଇଥିଲେ, କାରଣ ସେ ଅଲଗା ଅଲଗା ଜାଗାରୁ ଅନଲାଇନ୍ ଗେମ୍ ଖେଳିବା ପାଇଁ ପଇସା ଉଧାର ଆଣିଥିଲା। ତାପରେ 6:39ରେ ସେ ଜାଣିଛି ଆଇଆର୍ଏସ୍ ଦମ୍ପତି ଯିବେ, 6ଟା ବେଳେ ସେ ଯିବେ ଜିମ୍କୁ। 6:39ରେ ମେଡ଼୍ ସର୍ଭ୍ୟାଣ୍ଟ ପାଇଁ ଯେଉଁ ଚାବି ରଖାଥାଏ, ବାହାରୁ ଏମାନେ ଲକ୍ କରି ଯାଇଥିଲେ, କିନ୍ତୁ ମେଡ଼୍ ସର୍ଭ୍ୟାଣ୍ଟ ପାଇଁ ଯେଉଁ ଚାବି ରଖାଯାଏ, ସେଥିରେ ସେ ଖୋଲିକି ଭିତରକୁ ଯାଇଛି। ତାଙ୍କର ଆଇଆର୍ଏସ୍ ଅଫିସରଙ୍କର ଏଇ ଯେଉଁ ଝିଅ, ଯିଏକି ଜଣେ ଆଇଆଇଟି ଗ୍ରାଜୁଏଟ୍ ଥିଲେ ଏବଂ ୟୁପିଏସ୍ସିର ତୟାରୀ କରୁଥିଲେ, ତାଙ୍କୁ ପଇସା ମାଗିଛି। ପଇସା ମାଗିବା ପରେ ସେ ଯେତେବେଳେ ମନା କରିଛନ୍ତି, ତାଙ୍କ ସାଙ୍ଗରେ ଜବରଦସ୍ତି କରିଛି ଏବଂ ଦିଲ୍ଲୀ ପୋଲିସର ସୂତ୍ରରୁ ଯାହା ପ୍ରକାଶ, ତାଙ୍କ ସାଙ୍ଗରେ ମଧ୍ୟ ଦୁଷ୍କର୍ମ କରିଛି ଏବଂ ତାପରେ ମୋବାଇଲ ଚାର୍ଜରର ଯେଉଁ କର୍ଡ଼ ବା ଯେଉଁ କେବୁଲ୍ ଅଛି, ସେଥିରେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଛି ଏବଂ ନିଜର ପ୍ୟାଣ୍ଟ ଚେଞ୍ଜ କରିଛି ଏବଂ ଗୋଟେ ବ୍ୟାକ୍ ପ୍ୟାକ୍ରେ ସେ ନିଶ୍ଚିତ ଭାବରେ ସେ ଘରୁ 2.5 ଲକ୍ଷ ଟଙ୍କା ଚୋରି କରିକିରି ସେ ନେଇକିରି ପଳେଇଲା ପରେ ଯେତେବେଳେ ଦିଲ୍ଲୀ ପୋଲିସର
ନିହାତି ଭାବରେ ଜଘନ୍ୟ କାରନାମା ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଛି ଏବଂ କିଭଳି ଭାବରେ ଏ ପୁରା ଘଟଣା ସେ ଘଟାଇଥିଲା ତାର ପର୍ଦ୍ଦାଫାଶ କରିଛି। ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।